ଦିନକୁ ଦିନ ଆଜକୁ 5 ଦିନ ବିତିଗଲା, ହେଲେ ଆଜି ମନେ ପଡ଼େ ମୋର ସେଇ ରାଣୀ ମଞ୍ଜୁମାଳା କଥା। କ'ଣ କରୁଥିବେ, କୋଉଠି ଥିବେ, କ'ଣ ଖାଉଥିବେ? ନାଇଁ, ସେ ପାଷାଣ୍ଡିକି ଯଦି ମୁଁ ଖୋଜି ଖୋଜି ପାଇବି, ତାହେଲେ ତା ତଣ୍ଟି ଚିପି ମାରିଦେବି। ମୁଁ ମାରିଦେବି ତାକୁ।
ପ୍ରଣାମ ମଣିମା, ପ୍ରଣାମ। ଏ ମଣିମା, ମାରିବା ପୂର୍ବରୁ ମରିବାଟା ଆପଣ ଚିନ୍ତା କରୁନାହାନ୍ତି।
ଅଳିଆ ସମର୍ଥ,
ତାପରେ ଯାଇକି ଅଳିଆଟା ନାଇଁ ମାରିବେ ଆଜ୍ଞା।
ଆରେ କିଏ ମରିବ, ମୁଁ ନା ଏ ପ୍ରଜାମାନେ?
ଆପଣ ମରିବାଟା ଚିନ୍ତା କରନ୍ତୁ।
କାହିଁକି?
ପର କଥାରେ ପଡ଼ିକି ଯିଏ ଘରର ଲକ୍ଷ୍ମୀ ପ୍ରତିମା ଭାରିଯାକୁ ରାଜ୍ୟରୁ ବିତାର କରିଦିଏ, ସିଏ ଅଳିଆ ହବନି ତ ଅଳିଆ ହବ।
ଏ ଚୁପ୍ କର, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଶାନ୍ତି ଆଶ୍ରମଟାକୁ ତୁମେ ଅଶାନ୍ତିର ବନ୍ତା ଘର ବନେଇ ଦେଇଛ ରାଜା।
ସେନାପତି ଜହର ଜଗଦେବ,
ଖୋଜିଲେ ପାଇବ କେଉଁଠୁ? ଏ ନିଅ, ଏ ବସ୍ତ୍ର ପିନ୍ଧି ଏ ରାଜ୍ୟ ଛାଡ଼ି ଚାଲିଯାଅ।
ଏଇ ସେନାପତି ଜହର ଜଗଦେବ, ମୋରି ଅନ୍ନ ଖାଇ ମୋରି ଅନ୍ନରେ ପ୍ରତିଫଳିତ ହୋଇ ତୋ ବାହୁରେ ଏତେ ଶକ୍ତି ହେଇଗଲାଣି, ପୁଣି ମତେ ନାଲି ଆଖି ଦେଖାଉଛ?
ନାଲି ଆଖି ନୁହେଁ ରାଜା, ମୁଁ ତୁମକୁ ଭଲରେ ଭଲରେ କହୁଛି, ସ୍ୱ ଇଚ୍ଛାରେ ଅର୍ପଣ କରିଦିଅ ଏ ଜୟନ୍ତ ନଗର ରାଜ ସିଂହାସନ।
ବୁଝେଇ ଦିଅନ୍ତୁ। ହଁ,
ଆଉ ଯଦି ନଦିଏ?
ମରିବ,
ଅଳିଆ ହବ
ମରିବ ରାଜା ଜୟସେନ। ତା ନହେଲେ ମୁଁ ଜୋର କରି ଛଡ଼େଇ ଦେବି ତୋର ଏ ଜୟନ୍ତ ନଗର ରାଜ ସିଂହାସନ।
ଅଳିଆ।
ଏଇ ସେନାପତି ଜହର ଜଗଦେବ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ
ଦେଖିଲୁ, ଦେଖିଲୁ ରାଜା ଜୟସେନ, ଏ ସେନା ଦୈତ୍ୟ ଜହର ଜଗଦେବର ଶକ୍ତିଟା କେତେ ଭୟଙ୍କର ଅଟେ।
ଏତେ ବୁଝେଇଲେ ବୁଝୁନଥିଲେ ଆଜ୍ଞା।
ଅଳିଆ, ଯାଅ, ରାଜାଙ୍କ ଦେହରୁ ଖୋଲି ଆଣ ସେଇ ରାଜକୀୟ ଆଭରଣ। ଯାଅ।
ଠିକ କହିଲେ ଆପଣ। ଏ ମଣିମା, ଆପଣ ସେଗୁଡ଼ା କେତେବେଳୁ ଅଳିଆ କଲାଣି ନାଇଁ, ଦେହରେ ପିନ୍ଧେଇଲାଣି, ଆପଣଙ୍କ ଦେହଟା ଫୁରକୁଟିଆ ଗନ୍ଧେଇବଣି, ତେଣୁକରି ଆପଣ ଖୋଲି ଦିଅନ୍ତୁ। ନାଇଁ ଆପଣଙ୍କୁ ଖରାପ ଲାଗିବ, ଆଉ ମୁଁ ନିଜେ ଯାଇକି ଅଳିଆ କରିଦେବି ନା ଖୋଲିଦେବି, ଆଉ ଆପଣ ସେଇଠି ଠିଆ ହେଇଥାନ୍ତୁ।
ଏ ରାଜା ଜୟସେନ, ତୋର ଏତେ ଦୁର୍ବଳ ସାହସ, ଓଡ଼ିଆ ସମତ ଉପରକୁ ପଦାଘାତ କଲୁ ମୂର୍ଖ।
କଣ କଲ କେଜାଣି?
ମାରିଦେବି ତାକୁ।
ଏ ମୋ ଜହର ଜଗଦେବ, ଯମ ଠାରୁ ଭୟଙ୍କର ମୋହର ଯନ୍ତ୍ରଣା।
ଅଳିଆ ଅଳିଆ ଆଉ
ଥରେ ଯିଏ ପାଇବ ମୋହର ଯନ୍ତ୍ରଣା, ଭୁଲି ଯିବ ତା ଜୀବନ ଠିକଣା।
ଠିକ ନାହିଁ।
ମୁଁ ଆଜି ତୋ ଠିକଣା ହଜାଇ ଦେବି ରାଜା। ମୁଁ ଆଜି ତ।
କାଗଜରେ ପଡ଼ିଗଲେ କଲମର ଗାର, ସମୟଟା ହେଇଯାଏ ଆସବାଲି ଘର। ନିଶ୍ୱାସରେ ମିଳିଥିଲା ଯାହା ସୁଆଦ ଗଲା ସରି, ସବୁ ସରଗ ଯାଏ ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା, ଲୁହ ସରେନି ସରେନି ସରେନି, ଲୁହ ସରେନି କି ରାତି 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 ସରେନି। ସମୟଟା ଦିଏ ଯେବେ ଦୁଃଖ ପରେ ଦୁଃଖ, କେମିତି ମଣିଷଟା କେବେ ସହିବ? ପଦ ଯେବେ ବାଟ ବଣା ହେଲେ ବାଟରେ, ଆଖି ଲୁହ ଭିଜି ଯାଏ ମନର କୋହରେ। ସୁଖ ସୁଆଦ ଗଲା ସରି, ସବୁ ସରଗ ଯାଏ ମରି। ସୁଖ ସୁଆଦ ଗଲା ସରି, ସବୁ ସରଗ ଯାଏ ମରି। ସମୟଟା ସାଜିଠି, ସମୟଟା ସାଜିଠି ବଡ଼ ବେଇମାନି। ସରେନି ସରେନି, ଲୁହ ସରେନି କି ରାତି ସରେନି।
ଅଳିଆ ସାମନ୍ତ, ଆରେ ରାଜାଟା ଯେଉଁ ଗୋଡ଼ରେ ତୋତେ ପଦାଘାତ କରିଥିଲା, ସେଇ ଗୋଡ଼ଟା ମୋର ଦରକାର।
ଆଜ୍ଞା। ଆଜ୍ଞା, ନିହାତି ଅଳିଆ କଥା।
ଦିଅ।
ଆଜ୍ଞା।
ଦିଅ ରାଜା ଶୟସେନ, ଅଳିଆ ସାମନ୍ତ ଉପରକୁ ଯେଉଁ ଗୋଡ଼ରେ ପଦାଘାତ କରିଥିଲୁ, ସେଇ ଗୋଡ଼ଟା ମୋର ଦରକାର।
ଦିଅନ୍ତୁ ମଣିମା। କାହିଁ ଅଳିଆ କରୁଛୁ? ନିହାତି ଅଳିଆ।
ଆରେ ଦିଅ କହୁଛି।
ଦିଅନ୍ତୁ, ଦିଅନ୍ତୁ ମଣିମା, ଆଉ ବଞ୍ଚିବାର ବାଟ ନାହିଁ ତୁମକୁ। ଦିଅନ୍ତୁ, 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 ଦିଅନ୍ତୁ।
ଦିଅ।
ଦିଅନ୍ତୁ।
ଦିଅ ରାଜା ସେନ, ମୋର ସେଇ ଗୋଡ଼ଟା ଦରକାର।
ଅଳିଆ।
ଆବେ ଦିଅ ବେ।
ମୋ ତଣ୍ଟି ଶୁଖି, ମୋ ତଣ୍ଟି ଶୁଖି, ମତେ ପାଣି ଟିକେ, ମତେ ପାଣି ଟିକେ ଦିଅ ସେନାପତି। ମୋ ତଣ୍ଟି ଶୁଖି ଯାଉଛି ସେନାପତି,
ଅଳିଆ ହେଇଗଲେ
ପାଣି ଟିକେ।
ଆଜ୍ଞା।
ରାଜାଟା ପାଣି ମାଗୁଥିଲେ, ତା ନହେଲେ ରାଜାଟା ମରିଯିବ।
ଆଜ୍ଞା।
ଆରେ ଯାଅ ଯାଅ ଯାଅ, ପାଣି ମଧ୍ୟ ନେଇ ଆସ।
ଆଜ୍ଞା, ଠିକ।
ଆରେ ଯାଅ ଯାଅ।
ମହାପ୍ରଭୁ, ଏଇଠି ପାଣି ଆଣିଲି ମହାପ୍ରଭୁ, ଆପଣ ପିଇବେ ନା ମୁଁ ପିଇଦେବି?
ଏ ଅଳିଆ, ଏ ରାଜାକୁ ପାଣି ମଧ୍ୟ ଦେଇଦିଅ।
ଆଜ୍ଞା। ମଣିମା ପିଇବେ?
ଯାଅ ଯାଅ ଯାଅ
ଠିକ ଅଛି, ମୁଁ ଅଳିଆ କରିଦେଉଛି।
ଯାଅ ଯାଅ।
ନିଅନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ପାଣି। ଶଳା ଯେତେ ବୁଝେଇଲି ଏ ରାଜସିଂହାସନ ଅଳିଆ କରିଦିଅ ବୋଲି, କମାନି ଅଳିଆ କଲନି। ଆଉ ତୁମେ ମରିବନି ଆଉ କିଏ ଅଳିଆ ହବ?
ସେନାପତି,
କୁହନ୍ତୁ କୁହନ୍ତୁ, ଜୀବନ ଛାଡ଼ିଯାଉଛି।
ତୁ ମତେ ଯୋଉ ଦଣ୍ଡ ଦେଇଛୁ, ଭଗବାନ ତୋତେ ସେଇ ଦଣ୍ଡ ଦେବେ।
କଣ କହିଲେ? ନାଇଁ, ଆମର ଅଳିଆ କିଛି ହବ ନାଇଁ, କିଛି ହବନି, ଶାନ୍ତିରେ ଯାଆନ୍ତୁ।
ତୁ ମତେ ଯୋଉ ପଙ୍ଗୁ କରିଛୁ, ଭଗବାନ ତୋତେ ସେମିତି ପଙ୍ଗୁ କରିଦେବେ।
ନାଇଁ,
ଆଉ ତା ନହେଲେ ମୁଁ କାନ୍ଦି କାନ୍ଦି କହିବି, କି ଲୁହ ସରେ କି ରାତି।
ଶାନ୍ତିରେ ଜୀବନ।
ଜୀବନରେ ବେଳେ ବେଳେ ପାଦ ଖସି ଯାଏ, ବେଳେ ବେଳେ ସମୟଟା ଭାରି ଦୁଃଖ ଦିଏ। ସ୍ନେହ ପ୍ରେମ ସବୁ ଏଠି ପାଇରି କୋଶଳା, ଆଶା ଏଠି ପାଇତିକା କେ ନୁହେଁ କାହାର। ସବୁ ସପନ ଗଲା ଭସି, ସବୁ ସରଗ ପାଏ ଫସି, ସବୁ ସପନ ଗଲା ଭସି, ସବୁ ସରଗ ପାଏ ଫସି, ସବୁ ରାତି ସରିଯାଏ, ସବୁ ରାତି ସରିଯାଏ, ଲୁହ ତ ସରେନି, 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 ଲୁହ ସରେନି କି ରାତି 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 ସରେନି। ଆ ଆ ଆ ଆ।
ଅଳିଆ, ଅଳିଆ ରେ, ଆଜିଠାରୁ ଜୟନ୍ତନଗର ରାଜପ୍ରସାଦଟା ସୁନସାନ ହୋଇଗଲା।
ସବୁ ଅଳିଆ ହେଇଗଲା ଆଜ୍ଞା।
ନିଷ୍କଣ୍ଟକରେ ଅଧିକାର କଲେ ଜୟନ୍ତନଗର ରାଜସିଂହାସନ।
ଆପଣଙ୍କ ଭାଗ୍ୟ।
ମୁଁ ହେଲି ରାଜା, ଆଉ ତମେ ହେବ ମୋ ମହାମନ୍ତ୍ରୀ ଅଳିଆ ସାମନ୍ତ।
ସାମନ୍ତ।
ହେଲେ ଅଳିଆ,
ଆଜ୍ଞା।
ମୁଁ ରାଜା ହେବି।
ଆଜ୍ଞା।
ଆଚ୍ଛା, ତମେ ମନ୍ତ୍ରୀ ହେଲେ ଏ ରାଜ୍ୟଟାକୁ ଶାସନ କରିପାରିବ?
ଆପଣଙ୍କ ଆଶୀର୍ବାଦରୁ ଅଳିଆ ଆଉ ଆପଣଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଅଳିଆ ଆଉ।
ମନ୍ତ୍ରୀ ପଦ ନେବା ପାଇଁ ତୁମର ଯୋଗ୍ୟତା ଅଛି?
ନାଇଁ, ସେଇଟାକୁ ଯୋଗ୍ୟତା ନାହିଁ ଆଜ୍ଞା। ଯେ ମୁଁ ଭାବିଥିଲି ଆପଣଙ୍କ ତଳଟା।
ମନ୍ତ୍ରୀ ପଦରେ ବସିବାକୁ ହେଲେ ନିହାତି ଗୋଟେ ଯୋଗ୍ୟତା ଦରକାର। ତମର ସେ ଯୋଗ୍ୟତା ନାହିଁ।
ଆଜ୍ଞା, ମୋର ଯୋଗ୍ୟତା ନାହିଁ। ଆପଣ ଯେତେବେଳେ ସିଂହାସନରେ ଅଳିଆ କରି ନାଇଁ ବସିବେ, ମୁଁ ମନ୍ତ୍ରୀ ପଦଟା ନେଇକି ଧୀରେ ଧୀରେ ଅଳିଆ କରିବିନି ଆଜ୍ଞା। ଏ ଧୀରେ ଧୀରେ ଅଳିଆ କରିବି। ଆପଣ ଟିକେ ଅଳିଆ କରନ୍ତୁ ମୁଣ୍ଡକୁ ନେଇକି ଆଜ୍ଞା। ଆଜ୍ଞା, ମୁଁ ନଥିଲା ଜାଗାରେ ଜମାରୁ ଅଳିଆ ହବନି।
ଏ ଅଳିଆ, ମନ୍ତ୍ରୀ ଆସନରେ ବସିବାକୁ ହେଲେ ନିହାତି ଗୋଟାଏ ସିଂହ ଛୁଆର ସମାବେଶ ଦରକାର।
ଆଜ୍ଞା। ଆଜ୍ଞା
ତମର ସେଇଟା ନାହିଁ।
କି କଥା କହିଲେ ଆଜ୍ଞା? ଏ ସିଂହ ଛୁଆର ବଳ ହବନି ଆଜ୍ଞା। ଆପଣ ପରା ବସିଥିଲେ ରାଜ ସିଂହାସନରେ, ମୋର ପରା ଧୀରେ ଧୀରେ ଅଳିଆ ହେଇଯିବ ଆଜ୍ଞା, ଅଳିଆ ହେଇଯିବ ଆଜ୍ଞା।
ତାହେଲେ ତୁମେ ଆଜିଠାରୁ ହେବ ମହାମନ୍ତ୍ରୀ ଅଳିଆ ସାମନ୍ତ। ସାବାସ ଅଳିଆ।
ଆଜ୍ଞା।
ଯାଅ ଅଳିଆ।
ଆଜ୍ଞା।
କାଲି ପ୍ରଭାତରୁ ସାରା ରାଜ୍ୟରେ ଘୋଷଣା କରିଦବ, ଜୟନ୍ତ ନଗର ନୂତନ ରାଜା ସେନାଧ୍ୟକ୍ଷ ଜହର ଜହର ଜଗଦେବ।
ଆଜ୍ଞା।
ଯମଠାରୁ ଭୟଙ୍କର ମୋହର ଯନ୍ତ୍ରଣା।
ଆଜ୍ଞା।
ଏବେ ଯିଏ ମୋହର ବାକ୍ୟକୁ କରିବ ସ୍ୱୀକାର, ମୁଁ ତାକୁ ଦେବି ନିଷ୍ଠୁର ନିର୍ଯାତନା। କାରଣ ମୁଁ ଜହର ଜଗଦେବ।